ବିଶ୍ୱକପ୍କୁ ନେଇ ବଡ଼ ଅପଡେଟ୍। ଅହମ୍ମଦାବାଦରେ ଟିମ୍ ଇଣ୍ଡିଆକୁ ହରାଇବା ମୁସ୍କିଲ। ଦୀର୍ଘ 20 ବର୍ଷ ପରେ ଅଷ୍ଟ୍ରେଲିଆଠୁ ନେବ ପୁରୁଣା ବଦଲା। ତେବେ କ'ଣ ରହିଛି ଅପଡେଟ୍ ଜାଣିବା, ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମନ ଥିବ 23 ମାର୍ଚ୍ଚ 2003, ଯେଉଁଦିନ ଭାଙ୍ଗିଥିଲା କୋଟି କୋଟି ଭାରତୀୟଙ୍କର ସ୍ୱପ୍ନ। ଜୋହାନ୍ସବର୍ଗରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିଲା ଫାଇନାଲ ଫାଇଟ୍। ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଉଭୟ ଟିମ୍। ଅଧିନାୟକ ରିକି ପଣ୍ଟିଂ 140 ରନ୍ର ଧୁଆନ୍ଧାର ଇନିଂସ ବଳରେ ଅଷ୍ଟ୍ରେଲିଆ 359 ସ୍କୋର ବିଶାଳ ରନ୍ କରିଥିଲା, ଯାହାକୁ ପିଛା କରି ପରାସ୍ତ କରିବା ସେତେବେଳେ ଭାରତ ପାଇଁ ଅସମ୍ଭବ ରହିଥିଲା। ଟିମ୍ ଇଣ୍ଡିଆ ଆରମ୍ଭ କରିଥିଲା ରନ୍ ଚେଜ୍। ସଚିନ ତେନ୍ଦୁଲକର ପ୍ରଥମ ଓଭରରେ ହିଁ ଗ୍ଲେନଙ୍କର ଶିକାର ହୋଇଥିଲେ ଆଉ ଫେରିଥିଲେ ପ୍ୟାଭିଲିୟନ। ଏହାପରେ ବୀରେନ୍ଦ୍ର ସେହବାଗ ଏବଂ ରାହୁଲ ଦ୍ରାବିଡ଼ଙ୍କୁ ଛାଡ଼ି ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିନଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିଚାଲିଲା। ଶେଷରେ 125 ରନ୍ ଫାଇନାଲ୍ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। ଆଉ ଏବେ 19 ନଭେମ୍ବର 2023, ମୋଟ 7547 ଦିନ ପରେ ପୁଣି ଥରେ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ତେଣୁ 20 ବର୍ଷ ତଳର ପ୍ରତିଶୋଧ ନେବା ଲକ୍ଷ୍ୟ ରହିଛି ଟିମ୍ ଇଣ୍ଡିଆ। ଫାଇନାଲରେ କଙ୍ଗାରୁ ବାହିନୀକୁ ହରାଇବେ ଏବଂ ପରାଜୟର ପ୍ରତିଶୋଧ ନେବେ। ରାହୁଲ ଦ୍ରାବିଡ଼ ସେତେବେଳେ ଖେଳାଳି ଥିଲେ, କିନ୍ତୁ ଏବେ ଭାରତୀୟ ଟିମ୍ର ମୁଖ୍ୟ କୋଚ୍। 2003 ଦଳର ସଦସ୍ୟ ବି ଥିଲେ ଅଜିତ ଅଗରକର। ଆଜି ଅଜିତ ଅଗରକର ଭାରତୀୟ ଦଳର ମୁଖ୍ୟ ଚୟନକର୍ତ୍ତା। ସେପଟେ ଅହମ୍ମଦାବାଦର ରେକର୍ଡ ଭାରତର ସପକ୍ଷରେ ରହିଛି। ଏଠାରେ ଭାରତୀୟ ଟିମ୍ ଗୋଟିଏ ହେଲେ ବି ବିଶ୍ୱକପ୍ ମ୍ୟାଚ୍ ହାରିନାହିଁ। ଟିମ୍ ଇଣ୍ଡିଆ ଏଠାରେ ମୋଟ ତିନୋଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ସମସ୍ତ ତିନୋଟି ଯାକ ମ୍ୟାଚ୍ରେ ବିଜୟ ହୋଇଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ 26 ଅକ୍ଟୋବର 1987ରେ ଜିମ୍ବାୱେ ବିପକ୍ଷରେ ଖେଳିଥିଲା। ଏହି ମ୍ୟାଚ୍କୁ ଭାରତ 7 ୱିକେଟ୍ରେ ବିଜୟ ହୋଇଥିଲା। ସେହିପରି 2011 ଏହି ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଭାରତ ଅଷ୍ଟ୍ରେଲିଆ। ଏହି ନକ୍ଆଉଟ୍ ମୁକାବିଲାରେ ଅଷ୍ଟ୍ରେଲିଆ ପ୍ରଥମ ବ୍ୟାଟିଂ କରି 260ରେ 6ଟି ୱିକେଟ୍ କରିଥିଲା। ଜବାବରେ ଭାରତୀୟ ଟିମ୍ ଏହି ମ୍ୟାଚ୍କୁ 5 ୱିକେଟ୍ରେ ହରାଇ ବିଜୟ ହୋଇଥିଲା। ଶେଷରେ 2023 ଦିନିକିଆ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମଧ୍ୟରେ ଆଉ ଏକ ମୁକାବିଲା ହୋଇଥିଲା। ଏଥିରେ ଭାରତୀୟ ଟିମ୍ ପାକିସ୍ତାନକୁ 7ଟି ୱିକେଟ୍ରେ ପରାସ୍ତ କରିଥିଲା। ତେବେ ଭାରତ ସପକ୍ଷରେ ରହିଛି ସମସ୍ତ ରେକର୍ଡ। ଦେଖାଯାଉ ଆଜିର ଏହି ମହାମୁକାବିଲା କାହାର ପଲ୍ଲା ହେବ ଭାରି। ପୁରା ଟୁର୍ଣ୍ଣାମେଣ୍ଟର ଅପରାଜୟ ଥିବା ଟିମ୍ ଇଣ୍ଡିଆ କଙ୍ଗାରୁ ବାହିନୀ ଉପରେ ଭାରି ପଡ଼ୁଛି ନା ଅଷ୍ଟ୍ରେଲିଆ ଟିମ୍ ରୋହିତ ବାହିନୀ ଉପରେ ଦବଦବା ଜାରି ରହୁଛି? ଜାଣିବା ଆଜିର ଏହି ମ୍ୟାଚ୍ କେତେ ରୋମାଞ୍ଚକର ହେବ। ଏହି ମ୍ୟାଚ୍କୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ କ'ଣ ହେବ ଅପଡେଟ୍ ଜାଣିବା ସେଥିପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ନମସ୍କାର।